ତ ହ୍ୟାଲୋ ସାଙ୍ଗମାନେ, ତ ଭାଇ ଯେହେତୁ କାମ ରହୁଛି ତ ଭିଡ଼ିଓ ସେଥିପାଇଁ ଆସିବାରେ ଲେଟ୍ ହେଉଛି। ତ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ ମେଡିକାଲରେ କ'ଣ ହେଇଥିଲା, ମେଡିକାଲରେ କ'ଣ ହେଇଥିଲା ଟିକେ କୁହନ୍ତୁ। ତ ଭାଇ ମେଡିକାଲରେ ଆମର କହିବାକୁ ଗଲେ ଆମର ଭାଇ ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫାଷ୍ଟ ଫିଜିକାଲ ହେଇଥିଲା, ତ ତାଙ୍କର ସେଥିରେ ଫିଜିକାଲରେ କିଛି ମାନେ ସେ ହାର୍ଟ ପ୍ରୋବ୍ଲେମ ନା କ'ଣ ବି ଥିଲା କି ସେଇଟା ମୁଁ କହିପାରିବିନି, ଜଣେ ଡେଥ୍ ହେଇଯାଇଥିଲେ। ତ ସେଥିପାଇଁ ବୋଲି ବିପି ଚେକ୍ କରାଉଥିଲେ। ଖାଲି ଭାଇ ବିପି ଚେକ୍ କରେଇଲେ, ସେଥିରେ ବି ବହୁତ ପିଲା ଭାଇ କଟିଛନ୍ତି ଆମର ବିପି ଚେକ୍ରେ। ବିପି ଚେକ୍ଟା ହିଁ ହେଇଥିଲା, ଆଉ କହିବାକୁ ଗଲେ ସେମିତି କିଛି ଆଉ କିଛି ଚେକ୍ ହେଇନଥିଲା, ବିପି ଚେକ୍ ହେଇଥିଲା। ଆଉ ଭାଇ କୋଉ ଡିଷ୍ଟ୍ରିକ୍ଟରେ ମାନେ କେମିତି ତାଙ୍କର ମେଡିକାଲ କ'ଣ, ଆମର ବିପି ଚେକଅପ୍ ହେଇଥିଲା, ଆଉ କିଛି ନାହିଁ ଭାଇ। ମେଡିକାଲରେ ନର୍ମାଲ ହିଁ ଚେକଅପ୍ ସବୁ ହେଇଥିଲା। ହୋମଗାର୍ଡରେ ଆଉ କ'ଣ ଚେକଅପ୍ କରିବେ, ଖାଲି ଯେହେତୁ ବହୁତ ଏଜ୍ ପିଲାମାନେ ଆସୁଛନ୍ତି, ସେମାନଙ୍କର ବିପି ଥାଉଛି, ସେମାନେ ଯଦି ରନିଂ କରିବେ ଭାଇ ତାଙ୍କର ଯେହେତୁ ହାର୍ଟ ପ୍ରୋବ୍ଲେମ ବି ଥାଉଛି କେତେ ଜଣଙ୍କର, ତ ସେଥିପାଇଁ ଚେକଅପ୍ ସବୁ କରାଉଛନ୍ତି। କାରଣ ଭାଇ ବିପି ଏଗୁଡ଼ା ଯଦି ଚେକଅପ୍ କରି ନ ଛାଡ଼ିବେ, ରନିଂ କଲା ପରେ ଭାଇ କାହାର କ'ଣ ହାର୍ଟ ପ୍ରୋବ୍ଲେମ ବାହାରିକି, ଭାଇ ରନିଂ ମାନେ କେତେ ତମେ 12 ମିନିଟ୍ ଦିଅ କି 15 ମିନିଟ୍ ଦିଅ, ଗୋଟେ ଜବ୍ଟିରେ ମାନେ ରନିଂ କରୁଛନ୍ତି ଯଦି ଯାହାହେଲେ ବି ମାଇଣ୍ଡରେ ପ୍ରେସର ରହୁଛି। ଯେହେତୁ ବହୁତ ଏଜ୍ ପିଲାମାନେ ବି ଆସୁଛନ୍ତି ହୋମଗାର୍ଡକୁ, ତ ସେଥିପାଇଁ ଭାଇ ଟିକେ ସତର୍କତାର ସହିତ ଫିଜିକାଲ କରାଇବାକୁ ପଡୁଛି। ତ ସେଥିପାଇଁ ବିପି ଚେକ୍ କରାଉଥିଲେ। ଟିକେ ବି ଯଦି ଆପଣଙ୍କର ନର୍ମାଲ ଟିକେ ଅଧିକ ଥିଲେ କି କମ୍ ଥିଲେ ସେଇଟାରେ ଛାଡୁଛନ୍ତି, ମାନେ ଟିକେ ବି ଯଦି ଅଧିକ ହେଲା ଭାଇ ଆପଣଙ୍କୁ ସେଥିରେ କାଟି ଦଉଛନ୍ତି। ଆମ ସହିତ ଯେତିକି ପିଲା ଆସିଥିଲେ ପ୍ରାୟ ବିପିରେ ପ୍ରାୟ କଟିଥିବେ ଭାଇ, 10-20 ପିଲା ପ୍ରାୟ ବିପିରେ କଟିଥିବେ। ତ ସେଥିପାଇଁ ଭଲସେ ନିଜ ଦେହର କେୟାର ନିଅନ୍ତୁ। ଆଉ ଯଦି ବି ଭାଇ ଦେହ ଖରାପ ଥାଏ ଲୁଚାଅ ନାହିଁ ଭାଇ। ବିପି ଯଦି ଅଧିକ ଥାଏ କ'ଣ ଥାଏ, ଆପଣ ଭାବିବେ ମୁଁ କରିଦେବି ବୋଲି ପଳା ଆସିବେ, କିନ୍ତୁ ମାନେ ଆପଣଙ୍କର ଥିବ କ'ଣ ଦେହରେ ଖରାପ ଥିବ, ଆଗରୁ କିଛି ରନିଂ ଫନିଂ ନଥିବ, ଆପଣଙ୍କର ଫିଜିକାଲ ଫିଟନେସ୍ ନଥିବ, ତ ଟ୍ରାଏ କର, ମାନେ ଆଗରୁ ପ୍ରାକ୍ଟିସ କର, ତ ରନିଂ ସବୁ ଯାଅ, ଦେହକୁ ଫାଷ୍ଟ ଫିଟ୍ କର, କାରଣ ଆଗକୁ ବହୁତ ଡିଷ୍ଟ୍ରିକ୍ଟର ଆସିବାକୁ ବାକି ଅଛି ଆହୁରି। ତ ସେଥିପାଇଁ ନିଜ ଦେହକୁ ଫିଟ୍ କର। ତାପରେ ଭାଇ ଯଦି ହଉନି, କ'ଣ ବି ରୋଗ ଦେହରେ ଅଛି ଭାଇ ରହିଯାଆନ୍ତୁ ସେତିକିରେ, କାରଣ ଆଗକୁ ଆହୁରି ବି ପୋଷ୍ଟ ଆସୁଛି। କିଛି ବି ନ ଆସିଲେ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ଏଥିରେ ହିଁ ଆସିଲେ ଆପଣ ଚଳିପାରିବେ ବୋଲି ସେମିତି କିଛି ନାହିଁ, ଲୋକ ବହୁତ କିଛି କରିକି ଚଳୁଛନ୍ତି। ତ ସେଥିପାଇଁ ଫାଷ୍ଟ ନିଜର ଶରୀରକୁ ଠିକ ରଖ, ତାପରେ ଭାଇ କ'ଣ। ତ ସେଥିପାଇଁ ଭାଇ ଆପଣଙ୍କର ସେଇଟା ଇଚ୍ଛା, ମୁଁ ଯାହା ମୋ ଦ୍ୱାରା ମୁଁ ଯାହା କହିବା କଥା ତାହା କହିଦେଲି ଆପଣଙ୍କୁ। ମେଡିକାଲ ବିଷୟରେ ସବୁ ପଚାରୁଥିଲେ ତ ଭାଇ ସେତିକି ହିଁ ଆମର ବିପି ଚେକ୍ ହେଇଥିଲା, ଆଉ ସେତେ କିଛି ହେଇନଥିଲା ଭାଇ। ତ ଆଉ କହିବାକୁ ଗଲେ ଭାଇ ଫିଜିକାଲ ମେଜରମେଣ୍ଟ ଏଗୁଡ଼ା ସବୁ, ହାଇଟ୍ ଏଗୁଡ଼ା ସବୁ ତ ଚେକ୍ କରିଥିଲା, ହାଇଟ୍ ୱେଟ୍। ଭାଇ ଆଉ ଗୋଟେ ଫିଜିକାଲ ମେଜରମେଣ୍ଟ ବିଷୟରେ କହିବାକୁ ଗଲେ ଭାଇ ଆମର କେତେ ପିଲାଙ୍କର ମାନେ ଓଜନ ବି ହଉନଥିଲା, ମାନେ ସେମାନେ କିଲେ କିଲେ କଦଳୀ ସବୁ ଖାଇକି ତାଙ୍କର ଓଜନ ବଢେଇଥିଲେ। ମାନେ ବହୁତ ମଜା ଲାଗିଥିଲା ଏ ଟାଇମଟା, ମାନେ ଯୋଉ ଟାଇମଟା ତ ପଳେଇଲା ଭାଇ, ସେଇଟା ଏନ୍ଜୟ ଟାଇମ ହିଁ ଲାଗିବ। ସେତେବେଳେ ଆମକୁ ଯୋଉ ସିଚୁଏସନ ଥିଲା ସେତେବେଳେ ଅଲଗା ଲାଗୁଥିଲା। ଏବେ ଭାଇ ଯେହେତୁ ଆମର ପାସିଂ ଆଉଟ୍ ପ୍ୟାରେଡ ପାଖେଇ ଆସିଲା, ସରିଯିବଣି, ଆମର ଟ୍ରେନିଂ ସରିଗଲାଣି, ତ ସେଥିପାଇଁ ଟାଇମ ମିଳୁନାହିଁ। ଏଠୁ ଗଲା ପରେ ଯଦି ଥାନାରେ ଡ୍ୟୁଟି ଆମର ସରିଲା ପରେ ଯଦି କିଛି ଭିଡ଼ିଓ କରିବାକୁ ସମୟ ମିଳେ, ତ ଆପଣ ଯାହା ବି କମେଣ୍ଟ କରିବେ ଭାଇ, ମୁଁ ସେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଲେଟ୍ ହେଇପାରେ କିନ୍ତୁ ଆସିବ ଭାଇ ଭିଡ଼ିଓ। ଆପଣ କମେଣ୍ଟ କରନ୍ତୁ ଯାହା ବି ଭିଡ଼ିଓ ଦରକାର। ଆଉ ପର୍ସନାଲ ଭାଇମାନେ ବି କହୁଥିଲେ ଭାଇ ପର୍ସନାଲ କଥା ହେବାର ଅଛି, ତ ଏମିତି କିଛି ମୁଁ ନମ୍ବର ବି ଦେଇଛି। ଆଉ ଦରକାର ପଡ଼ିଲେ ମୁଁ ଆଗକୁ ଗୋଟେ ଗ୍ରୁପ ବି ଖୋଲିଦେବି, ତ ସେଇ ଗ୍ରୁପରେ ସବୁ ଜଏନ୍ ହେଇଯିବେ। ଯେକୌଣସି ଆପଣଙ୍କୁ ପ୍ରୋବ୍ଲେମ ଭାଇ ଜବ୍ ରିଲେଟେଡ୍ ଯାହା ବି ପଚାରିପାର, ଭାଇ ମତେ ଭାବିବ, କିଏ ସାର୍ ଡାକିବେନି, ଭାଇ ହିଁ ଡାକିବେ ଭାଇ। ତ ରହୁଛି ଭାଇ, ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି ଭାଇ, ଧନ୍ୟବାଦ, ଜୟ ହିନ୍ଦ।